इस देश को आजादी किसने दी, ये सवाल है। इस देश को आजादी अंबानी अदानी ने नहीं दी।
पिस्टन चेंज कर रहे हो, एक सिलेंडर का इंजन है।
ବିଲରେ ପହଞ୍ଚିଲେ, ଧାନ ରୋଇଲେ। କଂଗ୍ରେସର ନେତା ରାହୁଲ ଗାନ୍ଧୀ ଲୋକଙ୍କ ମନ ଜିତିବାରେ ଲାଗି ପଡ଼ିଛନ୍ତି। କେଉଁଠି ବିଲରେ ଧାନ ଲଗାଉଛନ୍ତି ତ ଆଉ କେଉଁଠି ଗ୍ୟାରେଜରେ ମେକାନିକ କାମ କରୁଥିବାର ନଜର ଆସୁଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କିଭଳି ଭାବରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କ ସହ ମିଶି ଧାନ ରୋଉଛନ୍ତି। ଦିଲ୍ଲୀରୁ ସିମଲା ଅଭିମୁଖେ ଯାତ୍ରା କରୁଥିବା ସମୟରେ କୁଣ୍ଡଲି ସୀମାରେ ପହଞ୍ଚିବା ପରେ ସେ ହଠାତ୍ ତାଙ୍କର କାର୍ଯ୍ୟକ୍ରମ ବଦଳାଇ ସୋନିପତ ଅଭିମୁଖେ ଯାତ୍ରା କରିଥିଲେ। ଗ୍ରାମରେ ବିଲରେ ଚାଷୀଙ୍କୁ ଦେଖି ଚାଷ ବିଷୟରେ ଜାଣିବା ପାଇଁ ବିଲ ଭିତରକୁ ଯାଇଥିଲେ। ପରେ କ୍ଷେତରେ ନିଜେ ଶ୍ରମିକମାନଙ୍କ ସହିତ ମିଶି ଧାନ ଲଗାଇବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ନିଜେ ଟ୍ରାକ୍ଟର ମଧ୍ୟ ଚଳାଇଥିଲେ, ଯାହାକୁ ନେଇ କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟ୍ କରି କହିଛନ୍ତି। ଆଉ ସେ କହିଛନ୍ତି, ଆମର ଗର୍ବ ହେଉଛନ୍ତି ଭାରତର କୃଷକ। ସମସ୍ତଙ୍କୁ ଏକାଠି କରିବାକୁ ହେବ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହେବ। ହରିୟାଣା ସୋନିପତରେ ଆମ ଅନ୍ନଦାତାମାନଙ୍କ ପରିଶ୍ରମ ଦେଖିବାକୁ ମିଳିଥିଲା, ଯେଉଁଠି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ସହିତ ମିଶି ଆଲୋଚନା କରିଥିଲେ, ଯାହା କଂଗ୍ରେସ ନେତାଙ୍କ ସମ୍ବେଦନଶୀଳତାର ପରିଚୟ ଦେଉଛି। ସେହିପରି ରାହୁଲ ଗାନ୍ଧୀ ହଠାତ୍ ଦିଲ୍ଲୀର କରୋଲ ବାଗରେ ଥିବା ମେକାନିକ ମାର୍କେଟରେ ପହଞ୍ଚିଥିଲେ। ଏହି ସମୟରେ ସେମାନେ ମେକାନିକଙ୍କ ସହିତ କଥା ହୋଇଥିଲେ ଏବଂ ନିଜ ବାଇକ୍ ମରାମତି ମଧ୍ୟ କରିଥିଲେ। ଏହି ସମୟରେ ମଧ୍ୟ ରାହୁଲ ଗାନ୍ଧୀ ଦୋକାନରେ କାମ କରୁଥିବାର ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିବାର ନଜର ଆସିଥିଲେ। ଯେତେବେଳେ ରାହୁଲ ଗାନ୍ଧୀ ବାଇକ୍ ମରାମତି କାମ କରୁଥିଲେ, ସେ ସମୟରେ ଜଣେ ମେକାନିକ ତାଙ୍କୁ ପଚାରିଥିଲେ କି ଆପଣ କେବେ ବିବାହ କରୁଛନ୍ତି? ଏହା ଉପରେ ରାହୁଲ ଗାନ୍ଧୀ ହସିଥିଲେ ଏବଂ ଶୀଘ୍ର ହୋଇଯିବ ବୋଲି କହିଥିଲେ। ରାହୁଲ ମଧ୍ୟ ମେକାନିକକୁ ତାଙ୍କର ବିବାହ ବିଷୟରେ ପଚାରି ବୁଝିଥିଲେ। ସେହିପରି ଆଉ ଜଣେ ମେକାନିକ ଯେତେବେଳେ ରାହୁଲକୁ ତାଙ୍କ ପାଖରେ କେଉଁ ବାଇକ୍ ଅଛି ବୋଲି ପଚାରିଥିଲେ, ସେ କହିଥିଲେ ତାଙ୍କ ପାଖରେ KTM 390 ରହିଛି। ଏଥିସହ ରାହୁଲ କହିଥିଲେ ସେ ବାଇକ୍ ଚଲାଇ ପାରନ୍ତି ନାହିଁ, କାରଣ ତାଙ୍କୁ ସୁରକ୍ଷାକର୍ମୀମାନେ ଚଳାଇବାକୁ ଦିଅନ୍ତି ନାହିଁ। ଅନ୍ୟପଟେ ରାହୁଲ ଗାନ୍ଧୀ ସେଠାରେ ଚାଲିଯିବା ପରେ ମେକାନିକ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜେ ଆମ ପାଖକୁ ଆସିଥିଲେ ଆଉ ଜାଣିବାକୁ ଚାହିଁଥିଲେ କି ଗରିବମାନେ କିପରି ଜୀବନଯାପନ କରୁଛନ୍ତି। Bureau report, news alert.